ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ହେଉଛି ଯିବା ବଜାର। ଆଉ ତ ଏବେ ଜଷ୍ଟ ଏଇଠି କରୁଛି ବ୍ରେକଫାଷ୍ଟ। ଆଉ ଥଣ୍ଡା ପ୍ରବଳ ଭାଇ, ଆଖି ଫିଟୁନି, ପ୍ରବଳ ଥଣ୍ଡା। ଟିକେ ଏଇଠି ବ୍ରେକଫାଷ୍ଟ କରିଦେଇକି ତାପରେ ଯିବା, ଆଉ ଜିନିଷପତ୍ର ନେଇକି ଘରକୁ ଯିବା। ଆଉ ବ୍ରେକଫାଷ୍ଟ ଚାଲିଛି ଇଟିଲି ଆଉ ଘୁଗୁନି। ତ ଆସିଲି ଜଷ୍ଟ ଏବେ ହେଉଛି ପରିବା ମାର୍କେଟକୁ, ଆଉ ହ୍ୱାଟ୍ସଆପ୍ରେ ବନେଇ ଦେଇ ଆଣିଛି ପରିବା ଲିଷ୍ଟ, ତ ନେଇକି ଯିବା ଚାଲନ୍ତୁ। ତ ଏଇଠି ବାଛି ନେଉଛି ଏଠି ପୋଟଳ, ଆଉ କ'ଣ କହୁଛନ୍ତି ଜହ୍ନି, ତାପରେ ହେଲା କୋବି, ଆଉ ସବୁ କ'ଣ କ'ଣ ଅଛି ସବୁ ଲିଷ୍ଟ ଦେଖିବାକୁ ପଡ଼ିବ, ସବୁ ନେଇକି ଯିବା। ହଁ, କିଲେ। ଆଉ ଜହ୍ନି ବି କିଲେ ଦେଇଦିଅ, ଜହ୍ନି ଦେଇଦିଅ। ଇଏ କୋବି ଘରେ ପଶିଲା, ସବୁ ପଶିବ। ଆଉ ତ ଏଇଠି ହେଉଛି ପଶା ହେଉଛି ବାଇଗଣ।
ସବୁ ଅଛି, ଭଲ ପରିବା ବି ଅଛି।
ଆଉ ତାପରେ ସେଠି ହେଉଛି ବାଇଗଣ ପଶିବ। ଚାଲିଛି ପଶିଲା। ଏକାଥରେ ଗୋଟେ ବଡ଼ 10 କିଲୋ ଧରି ନେଇ ପଳେଇ। ଆଉ ବାଇଗଣ ଦଉନା, ବାଇଗଣ କିଲେ। ଏବେ ବାଛିବା ବିଲାତି। ଭଲ ବେଶୀ ବଡ଼ ନବାନି ଏଗୁଡ଼ା ସବୁ। ଏଠି ସରିଲା ହେଉଛି ଏଠି ଟୋଟାଲ ପରିବା ସପିଂ। ଚାଲନ୍ତୁ ଯିବା ଘରୁ ଭାଇ। ଜଷ୍ଟ ଆସିଲି ଭାଇ ପାଖକୁ, ଏଠି ଚାଲିଛି ସାଧା ପାନା, ନେଇକି ଯିବା ଘର ପାଇଁ। ଆଉ ପହଞ୍ଚିଗଲି ଘରେ, ଆସିଗଲା ଏଠି ସଉଦା। ଆଉ ଇଏ ମିନବା ବସି କାଟୁଛନ୍ତି ଏଠି ପରିବା। ପୁରା ମାନେ ଥଣ୍ଡା ଭଳିଆ। ନା, ଘରେ ଆଜି ଆଇଁଷ ଖାଇବାନି, କିନ୍ତୁ ମୁଁ ଆଜି ଖାଇବି ଆଜି ଆଇଁଷ। ହଁ, କ'ଣ ଦାଢ଼ିଟା ଘରେ କହୁଛନ୍ତି ଗାଡ଼ି ଦାଢ଼ିଟା କାଟିଦେବା, କାଟିଦେବା ଟିକେ ଦାଢ଼ି। ଆଉ କ'ଣ କହୁଛ ମ୍ୟାଡ଼ାମ? ଆଉ ଯିବା ଟିକେ ଏଇଖୁଣା ଆଙ୍କର କ'ଣ ତାଙ୍କୁ ନେଇକି ଯିବା, ଭାଲୁକାଣିର ଠାକୁରଙ୍କ ମୂର୍ତ୍ତି ନେଇକି ଆସିବା। କ'ଣ ପୁରୀ କ୍ଷୀରି। ତ ଏଇଠି ସବୁ ଚାଲିଛି ତାଙ୍କର ମେହେନ୍ଦି ଲଗା। ଆଜି ହେଉଛି ଭାଲୁକାଣି ଓଷା। ମୁନା ବହଟ ଡୋନି ଆସିପାରିଲେନି, ଡୋନି ରହିଛି ଭୁବନେଶ୍ୱରରେ। ନିନା ଏଇଠି ଲଗେଇ ଦେଉଛି ମେହେନ୍ଦି। ଆରେ ତ କହ ଜଲ୍ଦି, ଏଇ କହ କେତେବେଳେ କ'ଣ ଆଣିବାକୁ ପଡ଼ିବ ବା? ଯିବୁ ମୋ ସହିତ, ଠାକୁର ଗୁଡ଼ା ଆଣିବାର ଅଛି, ସେଇଟା ଦେଖିକି ଆସିବୁ। ହଉ ହଉ, ଠିକ୍ ଅଛି, ତୁ ଯିବୁ ତ ଯିବ, ନେଇକି ଆସିବ। ଚାଲ ଯିବ। ଜଷ୍ଟ ଲଞ୍ଚ କରୁଛନ୍ତି ପୁରୀ, କ୍ଷୀରି, ଆଳୁ କଷା। ଜଷ୍ଟ ଆସିଲେ ଆଉ ଏଇଠୁ ମାଆଙ୍କ ମୂର୍ତ୍ତି ନେଇକି ଯାଉଛନ୍ତି, ପୂଜା ହେବ ଆଜି, ବନ୍ଧା ହେଉଛି, ନେଇଯିବା। ତାର ସେଠି ହେଇଛି, ଗାଡ଼ିରେ ବସିକି ନେଇଯିବା ଘରୁ, ପୂଜା ହେବ ସନ୍ଧ୍ୟାବେଳେ। ଆଉ ଭାଲୁକାଣି ପୂଜା। ଜଷ୍ଟ ଆସିଲେ ହେଉଛି ଗାଁକୁ, ଆଜି ହେଉଛି 11 ଯିବା ଭିତରକୁ। ତ ଏବେ ଜଷ୍ଟ ଆସିଲେ ହେଉଛି ଏଠି, ଆଉ ଭାଇ ସବୁ ଆସିଛନ୍ତି ଏଠି, 11 ଭୋଜି ଖାଉଛୁ ଆମେ। ଭାତ ଡାଲି ଆସିଛି, ସବୁ ଦିଆହେଉଛି ଖାଇବା। ତ ଆସିଯାଇଛି, ଆମ ଖାଇବା ସବୁ ଚାଲିଛି। ହଁ, ତ ଏବେ ଜଷ୍ଟ ଆସିକି ପହଞ୍ଚିଲି ହେଉଛି, ଆମର ସବୁ ଚାଲିଛି ଭାଲୁକାଣି ଓଷା ତ କମ୍ ଚାଲିଛି, ଫଟୋ ଗୁଡ଼ା ଅଧିକ ଚାଲିଛି। ସବୁ ଏଠି ସବୁ ଇଏ ବସେଇଛନ୍ତି। ପୂଜା କେତେବେଳେ ହବ ଲିଟିଲ ଦିଦି? ଫଟୋ ନୁହେଁ, ଏଇଟା ଭିଡ଼ିଓ ଚାଲିଛି। ନା, ଫଟୋ ଉଠେଇବାରେ ସବୁ ବ୍ୟସ୍ତ। ଠାକୁରଙ୍କ ପୂଜା ହେଇସାରିଲାଣି ବୋଧେ? ନା ନା ନା, ପୂଜା ଚାଲିଛି, ଆହୁରି ହବ ଅଛି, କିନ୍ତୁ ଫଟୋ ଉଠା ସରିଲେ ତାପରେ ପୂଜା ହବ। ରାଣୀ, କ'ଣ କେତେବେଳେ ପୂଜା ହବ? ହେଇଗଲାଣି। କ'ଣ ସାପୁଆ ଇଞ୍ଜିନି କ'ଣ ଘରକୁ ଯାଇ ଏ ରାଇଟ୍ ପଳେଇ।
ସମସ୍ତେ ପୂଜନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଅତି ଯତନେ ଗୋ ଅତି ଯତନେ, ଭୋଗ ସାମଗ୍ରୀକୁ ରଖି ସୁମନେ ଗୋ ସଖୀ ସୁମନେ, ମଙ୍ଗଳାଙ୍କ ପାଶେ ବସିଣ ବାଳି ଗୋ ବସିଣ ବାଳି, ମନ ବାଞ୍ଛା ସବେ ମନରେ ଭାଳି ଗୋ ମନରେ ଭାଳି, ଆବୋରି ବସିଲେ ପୁରହ ଗଣ ପୁରହ ଗଣ, ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ ଗୋ ହୋଇଲା ପୂର୍ଣ୍ଣ, ଯେ ଯାହା ମନରେ।
ଧାଇ ବସିଲେ ଗୋ ଧାଇ ବସିଲେ, ସେହି ଅଙ୍ଗରୁ ବର ଲଭିଲେ ଗୋ ବର ଲଭିଲେ।
ତ ଏବେ ସରିଲା ହଉଛି ପୂଜା। ସରିଗଲା ପୂଜା, ସରିଗଲା। ହୁଳୁହୁଳି ପକା ସମସ୍ତେ। ପୂଜା ସରିଛି ଆଉ ସବୁ ଭୋଗ ନେଇ ଘରକୁ ଯାଉଛନ୍ତି। ନା ନା ନା, ଭୋଗ ଦବ ନା ଖାଇବା ପାଇଁ?
ଆରେ ରାଜା, ଭୋଗ ତମେ ମିସ୍ କଲ ତମ ବ୍ଲଗ ପାଇଁ।
ଚାଲ ଚାଲ ଚାଲ। ନାଇଁ, ମତେ ଏ ଯୋଉ ବହି ପଢା ଭିଡ଼ିଓଟା ଗୋଟେ ଗୋଟେ ଦବ ହେଲା, ସେଟା ବି ପଡ଼ିବ। ବହି ପଢା ଭିଡ଼ିଓଟା ମତେ ଦବ ଟିକେ। ଆଉ ଚାଲ। ତ ଏବେ ଆମର ସରିଲା ହଉଛି ପୂଜା, ସମସ୍ତେ କଣ ଯିବା ଘରକୁ।